ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ସରକାରଙ୍କ ଅନେକ ଯୋଜନାମାନ କାର୍ଯ୍ୟକାରୀ ହୋଇଚାଲିଛି, ଯାହା ଭାରତର ରାଜ୍ୟ ରାଜ୍ୟରେ ଜନସାଧାରଣଙ୍କୁ ତାହାର ଲାଭ ଉଠାଇବା ପାଇଁ ସରକାର ସଚେତନ ଓ ଅବଗତ କରାଉଛନ୍ତି। ଯୁଗ ଆଧୁନିକତାର ସହ ଗତି କରୁଛି। ସରକାର ମଧ୍ୟ ପ୍ରଚେଷ୍ଟାରତ ଯେ କେମିତି ଦେଶ ତଥା ରାଜ୍ୟର ଲୋକଙ୍କୁ ତାଙ୍କ ଯୋଜନା ମାଧ୍ୟମରେ ଗରିବ ଶ୍ରେଣୀରୁ ବାହାର କରିବ। ତେଣୁ ଡିଜିଟାଲ ଏବଂ ଟେକ୍ନିକାଲ ମାଧ୍ୟମରେ ଲୋକଙ୍କ ଦୁଃଖ ଦୂର କରିବା ପାଇଁ ପାଦ ଆଗକୁ ବଢ଼ାଉଛି। ହଁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସରକାରଙ୍କ ସୂର୍ଯ୍ୟଘର ଯୋଜନା ବିଷୟରେ ଜଣାଇବୁ ଏବଂ ଏହା କେମିତି ଆପଣ ପାଇପାରିବେ, ଏହାର ସୁବିଧାମାନ କ'ଣ ରହିଛି ଏବଂ ଏହା କେଉଁମାନେ ପାଇପାରିବେ, ଏହାର ପ୍ରକ୍ରିୟା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା ଲାଭ ଉଠାଇବା ପାଇଁ ଇଚ୍ଛୁକ ଜନ ଏହି ଯୋଜନା ବିଷୟରେ ତଥ୍ୟ ଜାଣିପାରିବେ। ପିଏମ୍ ସୂର୍ଯ୍ୟଘର ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା, ଯେଉଁଥିର ଲକ୍ଷ୍ୟ ହେଉଛି 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଇବା, ଯାହା ମାଗଣା ବିଦ୍ୟୁତ ସୁବିଧା ଯୋଗାଇବ। ମାଗଣା ବିଜୁଳି ଯୋଜନା ପାଇଁ ଏକ ସରକାରୀ ଦକ୍ଷତା ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ପରିବାରକୁ 300 ୟୁନିଟ୍ ଉତ୍ପାଦନ କରିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଜାଣିବା ଫ୍ରେଣ୍ଡସ୍, ଏହି ଯୋଜନା କେତେ ଲାଭଦାୟକ। ଚଳିତ ବର୍ଷ ଫେବୃଆରୀରୁ ଏହି ଯୋଜନା ଆରମ୍ଭ ହୋଇଛି। କୁହାଯାଉଛି ଯେ ସାଧାରଣ ଲୋକଙ୍କୁ ବିଦ୍ୟୁତ ବିଲ୍ରୁ ଆଶ୍ୱସ୍ତି ଯୋଗାଇବା ପାଇଁ ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଚାଲିଛି। 2K watt, 3K watt, 4K watt, 5K ୱାଟ୍ର ସୌର ରୁଫଟପ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଗ୍ରାହକଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର ସବସିଡି ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାର ଦେଇଥିବା ସବସିଡି ବ୍ୟତୀତ 30,000 ଟଙ୍କା ଅଲଗା ଅନୁଦାନ ପ୍ରଦାନ କରାଯିବ। ଏହାର ଅର୍ଥ ହେଉଛି 2K ୱାଟ୍ରେ ମୋଟ 90,000 ଟଙ୍କା ସବସିଡି ଉପଲବ୍ଧ ହେବ। 3K watt, 4K watt ଏବଂ 5K ୱାଟ୍ରେ କେନ୍ଦ୍ର ସରକାରଙ୍କ ତରଫରୁ 78,000 ଟଙ୍କା ସବସିଡି ଉପଲବ୍ଧ ଥିବାବେଳେ ରାଜ୍ୟ ସରକାର 30,000 ଟଙ୍କା ଅତିରିକ୍ତ ସବସିଡି ଦେବେ, ଯେଉଁଥିପାଇଁ ମୋଟ ରାଶି 1,08,000 ଟଙ୍କା ହେଉଛି। ଏହି ଯୋଜନା ଅଧୀନରେ ଯଦି ଆପଣ ନିଜ ଘରର ଛାତ ଉପରେ ସୌର ପ୍ୟାନେଲ ଲଗାନ୍ତି, ତେବେ ସରକାର ହିତାଧିକାରୀଙ୍କୁ ବିଭିନ୍ନ ବର୍ଗରେ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବେ। ଏହା ସହ ସାଧାରଣ ଜନତା 18,000 ଟଙ୍କା ସଞ୍ଚୟ କରିପାରିବେ। ବର୍ତ୍ତମାନ ଜାଣିବା ଫ୍ରେଣ୍ଡସ୍, ପିଏମ୍ ସୂର୍ଯ୍ୟ ଘର ଯୋଜନା ପାଇଁ କ'ଣ କ'ଣ ଜରୁରୀ ଡକୁମେଣ୍ଟ ନିହାତି ଆବଶ୍ୟକ। ଆଧାର card, PAN card, bank passbook, income certificate, ପଞ୍ଜୀକରଣ ଥିବା ଜମିପଟ୍ଟା, ଜନ୍ମ ସାର୍ଟିଫିକେଟ୍ ଏବଂ ଆପଣଙ୍କ ବିଜୁଳି ବିଲ୍। ବର୍ତ୍ତମାନ ଜାଣିନେବା ଏହା କେଉଁମାନେ ପାଇବା ପାଇଁ ଯୋଗ୍ୟ। ଆପଣଙ୍କ ବାର୍ଷିକ ଆୟ 1,50,000ରୁ କମ୍ ଥିବ। ଆପଣଙ୍କ ବୟସ 18ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆକାଉଣ୍ଟ ନମ୍ବର ସହିତ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ ଏବଂ ଆପଣଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁନଥିବେ। ଏହା ଥିଲା ବନ୍ଧୁଗଣ, ପିଏମ୍ ସୂର୍ଯ୍ୟଘର ଯୋଜନାର କିଛି ଆବଶ୍ୟକ ତଥ୍ୟ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ସେୟାର କରନ୍ତୁ।